ଆଜି ଇଣ୍ଡିଆ ନିଶ୍ଚୟ ଜିତିବ।
ଆଉ 5 ଓଭର ପରା 50 ରନ୍ ବାକି ଅଛି।
ଆମ ଦେଶ ପିଲାଙ୍କୁ ତୁ କଣ ବୋଲି ଭାବିଛୁ କି? ପିଚରେ କିଏ ଅଛି ଦେଖୁଛୁ ଟି? କୋହଲି।
ଠିକ ଟାଇମରେ ଲାଇନଟା ପଳେଇଗଲା। ଏ ରୁହ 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 ରୁହ, ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରୁଛି ହେଲା। ଇରେ କଣ ମୁନା ଫୋନ୍ କଲାଣି। ହଁ ମୁନା, କ'ଣ କହିଲୁ? ନୂଆ ସାରେ ଲାଇନ୍ ଅଛି? ତାମାନେ ଆମ ଟ୍ରାନ୍ସଫର୍ମଠୁ କଟିଛି। ରଖ ରଖ ରଖ, ମୁଁ ଦେଖୁଛି ହେଲା।
ଆରେ ମିଲୁ, ତୁ ଟିକେ ଇଲେକ୍ଟ୍ରିକ ଅଫିସ କି ଫୋନ କରେ।
ରରେ, ଲାଇନ୍ ମ୍ୟାନ୍ ଆସୁ ଆସୁ ଖେଳଟା ସରିଯାଇଥିବ। ଇରେ ମୁଁ କୋଉ ଲାଇନ୍ ମ୍ୟାନ୍ଠୁ କମ୍ କି? ଯଦି ଫ୍ୟୁଜ୍ କରିଦେବ ତାହେଲେ ମୁଁ ଲଗେଇଦେବି। ଚାଲ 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 ଚାଲ, ନହେଲେ ଖେଳଟା ସରିଯିବ ରେ।
ରୁହନ୍ତୁ, ସାବଧାନ। ଏସବୁ କାମ ନିଜେ କରନ୍ତୁ ନାହିଁ। ବିଦ୍ୟୁତ ବିତରଣ ଅଫିସକୁ ଖବର ଦିଅନ୍ତୁ। ଅଯଥା ବିପଦକୁ ଡାକନ୍ତୁ ନାହିଁ।
ହେଇଟି ଶୁଣୁଛ?
ଏଇଠି ଶୁଣିଲ, କଣ ହେଲା?
ଦେଖିଲ ଖୁଣ୍ଟିଟା କେମିତି ଭାଙ୍ଗି ଯାଇଛି।
ଏଇଟା ବା ଉଇ ଚୋର ଯାଇଛି, ଏଇଟା ଖରାପ ହେଇଯାଇଛି।
ଆଉ ଏ ଲୁଗା ଗୁଡାକ ମୁଁ କୋଉଠି ଶୁଖେଇବି?
ସେଇଠି।
କୋଉଠି?
ଆରେ ସେଇ କୁନି ଖୁଡ଼ିଙ୍କ ଘରେ ମ, ତାଙ୍କର ଯୋଉ ତାରଟା ଲାଗି ସେଇଠି ଶୁଖେଇ ଦିଅ। ଏଇଟା କଣ ହେଲା?
ଭାଇ, ଭାଉଜ ଏଠି ଜୋର କାହିଁ ପାଟି ଗଲେ?
ଆରେ ଲୁଗା ଶୁଖଉଥିଲା, ତାରଟା ଉପରେ ବୋଧେ କରେଣ୍ଟ ମାରିଲା। ଉଠା ଉଠା ଉଠା।
ଇଲେକ୍ଟ୍ରିକ୍ ଖୁଣ୍ଟରେ ତାର ବାନ୍ଧି କିଏ ଲୁଗା ଶୁଖାଏ? ବେଳା ଭଲ ତମର କିଛି ହେଇନି, ଯଦି କିଛି ହେଇଯାଇଥାନ୍ତା।
ମନେ ରଖନ୍ତୁ, ବିଦ୍ୟୁତ ଖୁଣ୍ଟ, ସର୍ଭିସ ତାର କିମ୍ବା ଷ୍ଟେ ତାର ଉପରେ ଓଦା ଲୁଗା ଶୁଖାଇବା ବିପଦପୂର୍ଣ୍ଣ। ଏହିଭଳି ସ୍ଥାନରେ ଗୃହପାଳିତ ପ୍ରାଣୀମାନଙ୍କୁ ମଧ୍ୟ ବାନ୍ଧନ୍ତୁ ନାହିଁ। ଏହିଭଳି ବିପଦପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ ଏବଂ ବୈଦ୍ୟୁତିକ ଦୁର୍ଘଟଣାରୁ ସୁରକ୍ଷିତ ରୁହନ୍ତୁ।
ଇଏ ତାର କେମିତି ଛିଣ୍ଡିଲା? ଆଚ୍ଛା, ଯଦି କରେଣ୍ଟ ଥବ, ଏଇ ତ କରେଣ୍ଟ ମାରିବ। ହଁ, ମୁଁ ବା କ'ଣ କରିପାରିବି? ମୋର ସିଆଡ଼େ କାମ ଅଛି, ଡେରି ହବ, ମୁଁ ଯାଏ।
ଏ ଏ ବାବା, ମୋତେ ଆଗ ଇଲେକ୍ଟ୍ରିକ୍ ଅଫିସ ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପଡ଼ିବ।
ଏବେ ଏତେ ଲୋକ ସେଠି ଗଦା ହେଇଛନ୍ତି, କାହାକୁ କରେଣ୍ଟ ମାଇଲା କି? ପିଟୁ, ପିଟୁ!
ଇଏ ପିଲା ଆପଣଙ୍କର କ'ଣ ହବ?
ମୋ ନାତି ଆଜ୍ଞା। ମୁଁ ଗଲାବେଳେ ଦେଖିଲି ଏ ତାରଟା ଛିଣ୍ଡିକି ପଡ଼ିଥିଲା। ସେତିକିବେଳେ ଇଲେକ୍ଟ୍ରିକ୍ ଅଫିସରେ ଖବର ଦେଇ ଦେଇଥିଲେ ହେଇଥାନ୍ତା।
ଛିଣ୍ଡି ପଡ଼ିଥିବା କିମ୍ବା ଝୁଲି ପଡ଼ିଥିବା ତାରକୁ ଆଦୌ ସ୍ପର୍ଶ କରନ୍ତୁ ନାହିଁ। ତୁରନ୍ତ ନିଜ ନିକଟସ୍ଥ ବିଦ୍ୟୁତ ବିତରଣ ଅଫିସକୁ ଖବର ଦିଅନ୍ତୁ ଏବଂ ବୈଦ୍ୟୁତିକ ଦୁର୍ଘଟଣାରୁ ସୁରକ୍ଷିତ ରୁହନ୍ତୁ।
ଆରେ ଏମିତି କ'ଣ କରୁଛ? ଆରେ ତମମାନେ ମତେ ଜେଲ୍ ପଠେଇବ ନା କ'ଣ?
କାମ ଡେରି ହେବ ବୋଲି ଆମେ ନିଜେ ଛଡ଼ ଗୁଡ଼ାକ ହାତରୁ ଉପରକୁ ଉଠେଇ ଦଉଥିଲୁ।
ହଁ ଆଜ୍ଞା।
ଆରେ ତମମାନଙ୍କୁ କ'ଣ ଦେଖାଯାଉନି? ଘର ପାଖ ଦେଇକି ଇଲେକ୍ଟ୍ରିକ୍ ତାର ଯାଇଛି, ପୁଣି ଘରକୁ ନ ଗଣି ତମମାନେ କାମ କରୁଛ।
ଏବେ କରେଣ୍ଟ ନାହିଁ, ଆପଣ ଡରୁଛନ୍ତି କ'ଣ ପାଇଁ?
ଯଦି କରେଣ୍ଟ ଚାଲି ଆସିବ, ଲୁହା ଛଡ଼ ତାରରେ ବାଜିବ, ତାପରେ କ'ଣ ହବ? ବନ୍ଦ କର କାମ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ଆଜ୍ଞା, ନିର୍ମାଣାଧୀନ ଘର ପାର୍ଶ୍ୱ ଦେଇ ଯଦି ବିଦ୍ୟୁତ ତାର ଯାଇଥାଏ, ତେବେ ନିର୍ମାଣ କାର୍ଯ୍ୟ ସମୟରେ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ଯଥା ସିଡ଼ି, ଲୁହା ଛଡ଼ ଆଦି ନିକଟରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇପାରେ। ତେଣୁ ସଠିକ୍ ଦୂରତା ରଖି ଶ୍ରମିକମାନଙ୍କୁ ଆଉ କାରିଗରମାନଙ୍କୁ ସୁରକ୍ଷିତ ରଖନ୍ତୁ।